ଆଜି ହେଉଛି ପବିତ୍ର ଦଶହରାର ଅଷ୍ଟମୀ ତିଥି, ଯାହାକି ଦୁର୍ଗା ମାଆଙ୍କର ଧରାବତରଣ ତିଥି। ସପ୍ତମୀ ଦିନ ମାଆଙ୍କୁ ଚକ୍ଷୁଦାନ ଦିଆଯାଏ। ଆଜି ଅଷ୍ଟମୀ ରବିବାର ପଡ଼ିଛି। ମୋ ସହିତ ଅଛନ୍ତି ବାଦାମବାଡ଼ି ଦୁର୍ଗା ପୂଜା ମହାଦେବ ପୂଜା କମିଟିର ପୂଜକ ମୁରଲୀଧର ଆଚାର୍ଯ୍ୟ। ଆସନ୍ତୁ ତାଙ୍କୁ ପ୍ରତିକ୍ରିୟା ନେବା। ଆଚ୍ଛା ସାର୍, ଆପଣ କ'ଣ କହିବେ? ଆଜି ଦୁର୍ଗା ମାଆଙ୍କର ମହାଦେବଙ୍କର ଆଜି ହେଉଛି ପୂଜା ଅର୍ଚ୍ଚନା। ବାଦାମବାଡ଼ି ପୂଜା କମିଟି ସବୁଠୁ ବ୍ୟୟବହୁଳ ପୂଜା କମିଟି।
ଶଙ୍କରପୁର ପୂଜା କମିଟି ହିସାବରେ ଏଠି ମହାଦେବଙ୍କର ମୂର୍ତ୍ତି ହୁଏ ଏବଂ ପାର୍ବଣର ଦୁର୍ଗା ପୂଜା ବିଧି ଅନୁସାରେ ଦୁର୍ଗା ମାଆଙ୍କର ଘଟ ପୂଜା ହୁଏ। ଏଠି ଦୁର୍ଗା ସ୍ଥାପନ ହୋଇଛନ୍ତି। ତେଣୁ ମା ଦୁର୍ଗାଙ୍କର ଯେଉଁ ବିଧିବିଧାନରେ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ପୂଜାଟି ହୁଏ। ଦୈବ ବଳାନ୍ୱିତ ନାନ୍ୟ ବଳମ, ଦୈବର ଇଚ୍ଛା ଯାହା ତାହା ହିଁ ହୁଏ। ତେଣୁ ଠାକୁରଙ୍କ ଇଚ୍ଛା ଅନୁସାରେ ହେଉଛି। ଠାକୁରଙ୍କ ତାଙ୍କର ଯେତେବେଳେ ଇଚ୍ଛା ହେବ ଯେ ଏଠି ଦୁର୍ଗା ହେବେ, ଦୁର୍ଗା ମୂର୍ତ୍ତି ହେବେ। ତେଣୁ ଆମର ଏଇ ଯେଉଁ ଘଟ ପୂଜାରେ ଏ ଅନୁଷ୍ଠାନ ବହୁତ ଉନ୍ନତି ହେଇଛି। ତେଣୁ ଘଟ ପୂଜା ଚାଲିଛି।
ମୋ ସହିତ ଅଛନ୍ତି ବାଦାମବାଡ଼ି ଶଙ୍କରପୁର ପୂଜା କମିଟିର ଉପଦେଷ୍ଟା ଧୀରେନ୍ଦ୍ର କୁମାର ବେହେରା। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା ସାର୍, ବହୁତ ଦୀର୍ଘ ବର୍ଷ ଧରି ଆପଣଙ୍କର ମହାଦେବଙ୍କ ପୂଜା କରି ଆସୁଛନ୍ତି, ଆପଣ କ'ଣ କହିବେ?
ଆମର ଏଠି ପ୍ରକୃତିରେ ଏଠି ମାଆଙ୍କର ପୂଜା ହେଉଛି ସବୁଦିନ, ନିତିଦିନ, ବର୍ଷ ସାରା 365 ଦିନ ଦୁର୍ଗାଙ୍କ ପୂଜା ହେଉଛି। ଏଠି ଦୁର୍ଗାଙ୍କ ମୂର୍ତ୍ତି ଅଛି ଏଠି। କିନ୍ତୁ ଏଇ ମହାଦେବ ଗଙ୍ଗା ପାର୍ବତୀ ଆମର ଏଇଠି ହୁଏ। ଅନ୍ୟ ଜାଗାରେ ଖାଲି ପାର୍ବତୀ ଆଉ ଶିବ ଦେଖୁଥିବେ, ଏଠି ଗଙ୍ଗା ପାର୍ବତୀ ଆଉ ଶିବ।
ଆପଣ କ'ଣ କହିବେ? ଏ ବର୍ଷ ମେଲୋଡ଼ି ହେଉ କି ଯାହା ହଉ ବନ୍ଦ ହେଇଛି ଗୋଟେ।
ଏ ବର୍ଷ ଆମର ଯେଉଁ
ଭାଇଙ୍କର ମୃତ୍ୟୁବରଣ ଅକାଳ ବିୟୋଗ ହେଇଥିଲା, ତା ପାଇଁ ଆପଣ କ'ଣ କହିବେ?
ସେଥିପାଇଁ ଆମର ନିରାଡ଼ମ୍ବରରେ ହେଉଛି ସବୁ ପୂଜା।
ତ ଭସାଣି କି ନେଇ ଆପଣ ଉପଲକ୍ଷେ?
ସେ ଭସାଣି ବି ନିରାଡ଼ମ୍ବର ହେବ, ଖାଲି ଘଣ୍ଟ ବାଜିକି ଆମର ଯିବ, ଯେମିତି ସାହି ପରିକ୍ରମା କରିକିନା।
ଆଜି ହେଉଛି ଅଷ୍ଟମୀ, ମହାଦେବଙ୍କ ପୂଜା ଅର୍ଚ୍ଚନାର ସମୟ। ଆପଣଙ୍କର ଯେଉଁ ନୀତିଘଣ୍ଟି ରହିଛି, କ'ଣ କହିବେ ତା ଉପରେ?
ଆମର ଅଷ୍ଟମୀ ସରିଲା, ଅଷ୍ଟମୀ ପରେ ସନ୍ଧି ସରିଲା, ତାରିଣୀ ପୂଜା ସରିଯାଇଛି। ଆଉ ବର୍ତ୍ତମାନ ପୂଜା ନାହିଁ। ପୁଣି କାଲି ଫେର ନବମୀ, ଦଶମୀ ଦିନ ଆମର ଦହି ପଖାଳ ହେବ, ସମସ୍ତଙ୍କୁ ଦିଆଯିବ।
କେତେ ଲୋକଙ୍କର ଦହି ପଖାଳ ହେବ ଏବଂ କ'ଣ କହିବେ ଆପଣ? ସେ
ନାଇଁ, ଦହି ପଖାଳ ଆମର 1000 ଲୋକଙ୍କର ହେବ।
1000 ଲୋକଙ୍କର ଦହି ପଖାଳ ହେବ। ଏବଂ ଶେଷରେ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ଆଜି ଅଷ୍ଟମୀ ଦିନ ମହାଦେବଙ୍କୁ ପୂଜା କରିବାକୁ ଆସିଥିବା ଦର୍ଶକମାନେ, ଆପଣ କ'ଣ କହିବେ?
ନାଇଁ, ଆମର ଯେମିତି ପୂଜାଟା କିଛି ଇଏ ନାହିଁ। ପୂଜା ଯେମିତି ପ୍ରତିବର୍ଷ ହେଉଛି, ପୂଜାଟା ସେମିତି ହେଉଛି। ପୂଜାରେ ତ କିଛି ଅସୁବିଧା ନାହିଁ।